ବିଳମ୍ବ କରୁଛନ୍ତି କାହିଁକି? ଆସନ୍ତୁ ନା, ଆଜି ଆସନ୍ତୁ ନା ସେ ଦିଅର ବାବୁ। ତାଙ୍କ ସହିତ ଏମିତି ରାଗିବି, ଏମିତି ରାଗିବି, ଏମିତି ରାଗିବି ଯେ ସେ ମତେ ନା ମନେଇ ମନେଇ ପୁରା ଥକିଯିବେ। ହଁ।
ଏ ସାନ ଭାଉଜ ଲୋ, ଆଲୋ ପାଖକୁ ଆସ ଦେଖିବ ଲୋ, ମୁଁ ତମ ସାନ ଦିଅର ବାବୁ ଡାକୁଛି ଲୋ। ଆଲୋ ମତେ ଦେଖି ତମେ ଦୂରକୁ ଦୂରକୁ କାହିଁ ଚାଲି ଯାଉଛ ସାନ ଭାଉଜ? ଆରେ ମୁଁ ଆଗକୁ ଆଉ ଚାଲିପାରୁନି ସାନ ଭାଉଜ। ଏମିତି ଶକ୍ତ ଆଘାତ ହେଇଛି ମୋ ଶରୀରରେ ଯେ ମୁଁ ଆଉ ଯନ୍ତ୍ରଣାଟା ସହିପାରୁନି ସାନ ଭାଉଜ। ସେଥିପାଇଁ ତମରି ପାଖକୁ ଆସିବାରେ ମୋର ଡେରି ହେଇଯାଇଛି ସାନ ଭାଉଜ।
ମା, ଏ ଦିଅର ବାବୁ, ତମର ଏଇ ଅବସ୍ଥା କେମିତି ହେଲା ଆଉ କି କଲ?
ହଁ। ଆରେ ଭବିଷ୍ୟତରେ ମୋ ବେନି ପୁତ୍ର ସାରଙ୍ଗ ତରଙ୍ଗ ରାଜା ହେବି, ତୋ ସହିତ ଯୁଦ୍ଧ ସିନା କରିବି, ହେଲେ ବାପାର ସମ୍ପତ୍ତିଟା ଦେବିନି। ଶେଷରେ କଣ ହେଇଛି ଜାଣିଛ ସାନ ଭାଉଜ?
କଣ ହେଇଛି ଦିଅର ବାବୁ?
ଆଲୋ ଶେଷରେ ଆମ ଦୁଇ ଭାଇଙ୍କ ମଧ୍ୟରେ ଯୁଦ୍ଧଟା ହେଇଛି।
ହେଇଛି?
ଆଉ ଯୁଦ୍ଧରେ କଣ ହେଇଛି ଜାଣିଛ ସାନ ଭାଉଜ?
କଣ ହେଇଛି ଦିଅର ବାବୁ?
ଯୁଦ୍ଧରେ ମୁଁ ହାରି ଯାଇଛି ଲୋ।
ଯୁଦ୍ଧରେ ତମେ ହାରି ଯାଇଛ?
ହଁ, ଆଉ ସର୍ତ୍ତ ଅନୁସାରେ ଏ କର୍ଣ୍ଣାଟକ ରାଜ୍ୟରୁ ମୁଁ ସେନାପତି ପଦବୀରୁ ସବୁଦିନ ପାଇଁ ମତେ ବହିଷ୍କୃତ କରିଦିଆଗଲା।
କଣ କହୁଛ ଦିଅର ବାବୁ?
ଏ କର୍ଣ୍ଣାଟକ ରାଜ୍ୟରେ ଆଉ ମୋର ସ୍ଥାନ ନାହିଁ ଭାଉଜ। ତେଣୁ ମୁଁ ଲୁଚି ଛପି ଲୁଚି ଛପି ଲୁଚି ଛପି ଲୁଚି ଛପି ତମରି ପାଖକୁ ଆସିଛି। ଆଲୋ ତମ ଠାରୁ ଟିକେ ସାହାଯ୍ୟଟା ପାଇବା ପାଇଲ।
ହେଲେ ଦିଅର ବାବୁ, ମୁଁ ତମକୁ କି ସାହାଯ୍ୟ କରିପାରିବି?
ହଁ। ଆଲୋ ଶୁଣ ଶୁଣ ଶୁଣ, ବହୁତ ବଡ଼ ସାହାଯ୍ୟ। ତମେ ସାହାଯ୍ୟ ନ କଲେ ମୁଁ ମରିଯିବି ଲୋ ଭାଉଜ।
ଏମିତି କଣ କହିପାରୁଛ ଦିଅର ବାବୁ?
ଆଲୋ ତମେ ପରା ମତେ ଭଲ ପାଉଛ, ମୁଁ ତମକୁ ଭଲ ପାଉଛି।